ଆଜି ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିନ। ରାଜ୍ୟସଭା ନିର୍ବାଚନରେ ବିଜେପି ଏବଂ ବିଜେପି ସମର୍ଥିତ ପ୍ରାର୍ଥୀଙ୍କର ଏହି ପ୍ରଚଣ୍ଡ ବିଜୟ କେବଳ ଦଳୀୟ ସଫଳତା ନୁହେଁ, ବରଂ ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଜନନେତା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଦୃଢ଼ ନେତୃତ୍ୱ ଓ ଦୂରଦର୍ଶୀ ମାର୍ଗନର ଇଏ ହେଉଛି ପ୍ରତିଫଳନ। ଏବଂ ଆଜି ମଧ୍ୟ ଆମକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଭାରତ ଏ ଗଠନ ଆଡ଼କୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆଜିର ଏ ରାଜ୍ୟସଭା ନିର୍ବାଚନ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଯେଉଁ ଆମର ତିନି ଜଣ ବିଜୟପ୍ରାପ୍ତ ହୋଇଛନ୍ତି, ଏହା ନିଶ୍ଚିତ ଭାବରେ ତାକୁ ପ୍ରତିବଦ୍ଧତା ହିସାବରେ ପ୍ରମାଣ କରୁଛି। ଆଜିର ରାଜ୍ୟସଭା ନିର୍ବାଚନ ହିଁ ଏହା ସ୍ପଷ୍ଟ ଭାବରେ ଜଣାଉଛି। ଆମର ଏ ନବନିର୍ବାଚିତ ସାଂସଦ ଶ୍ରୀ ମନମୋହନ ସାମଲ ମହାଶୟ, ଶ୍ରୀ ସୁଜିତ କୁମାର ଏବଂ ଶ୍ରୀ ଦିଲ୍ଲୀପ ରାୟ ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ସହ ମୋଦିଜୀଙ୍କର ବିକଶିତ ଭାରତ ଅଭିଯାନରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ହିସାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ସଂକଳ୍ପ ନେଇ କାମ କରିବା ପାଇଁ ଯିବେ, ନିଶ୍ଚିତ ଭାବରେ ସବୁବେଳେ ରାଜ୍ୟସଭାରେ ଓଡ଼ିଶାର ସ୍ୱରକୁ ଶାଣିତ କରି ଓଡ଼ିଶାର ବିକାଶ କାମରେ ଅଧିକ ପ୍ରତିଫଳିତ ହେଇ ତା ଓଡ଼ିଶାକୁ ସମୃଦ୍ଧିଶାଳୀ କରିବେ। ଓଡ଼ିଶାର ବିକାଶ ପଥରେ ଯିଏ ରହିବ ନାହିଁ, ତାଙ୍କୁ ପରିବର୍ତ୍ତନ କରିବାର ଅଧିକାର ଅଛି, ଶକ୍ତି ମଧ୍ୟ ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜି ନୂଆ ସରକାର ଗଠନ କଲା ପରେ ଲୋକଙ୍କର ସରକାର ହିସାବରେ, ଆମ ସରକାର ହିସାବରେ ଯେଭଳି ଭାବରେ ଓଡ଼ିଶାର ସମୃଦ୍ଧି କାମନା କରୁଛନ୍ତି, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ସଂକଳ୍ପବଦ୍ଧ ହେଇ ସଂକଳ୍ପ ନେଇ କାମ କରୁଛନ୍ତି, ଆଉ ସେଥିରେ ଲୋକମାନଙ୍କର ଯେଉଁ ସହଯୋଗ ନେଇ କାମ କରୁଛନ୍ତି, ଲୋକମାନେ ଯେଭଳି ଭାବରେ ନିଃସର୍ତ୍ତ ଭାବରେ ସମର୍ଥନ ଦେଉଛନ୍ତି, ତାହାର ପ୍ରତିଫଳନ ସ୍ୱରୂପ ଆଜି ରାଜ୍ୟସଭା ନିର୍ବାଚନରେ ଏଭଳି ଏକ ଅଦ୍ୱିତୀୟ ଫଳାଫଳ ଦେଖିବା ପାଇଁ ମିଳିଲା। ଆଉ ଏହି ଫଳାଫଳ ହିଁ ନିଶ୍ଚିତ ଭାବରେ ଓଡ଼ିଶାକୁ ଶକ୍ତିଶାଳୀ କରିବ, ସମୃଦ୍ଧ କରିବ, ବିକଶିତ କରିବ ଏବଂ ଆଗାମୀ ଦିନରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସଂକଳ୍ପ 2047ରେ ବିକଶିତ ଭାରତ ଗଠନ କରିବା, ତାକୁ ସଫଳ କରିବ। ଧନ୍ୟବାଦ।